ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ 24 ଦିନ, ମାଘ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 8 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 26, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 19। ଆଜିର ତିଥି ପଞ୍ଚମୀ, ପ୍ରାତଃ 6ଟା 34 ପରେ ଷଷ୍ଠୀ। ଆଜିର ରାଶି ସିଂହ, ସନ୍ଧ୍ୟା 6ଟା 39 ପରେ କନ୍ୟା। ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ, ଦିନ 12ଟା 24 ପରେ ଉତ୍ତରା ଫାଲ୍ଗୁନୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 12ଟା 24 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ, ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ ଏବଂ ଦିନ 6ଟା 34 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଦିନ 6ଟା 34 ପରେ ନିମ୍ବ। ଆଜି କୌଣସି ଶୁଭ କାର୍ଯ୍ୟ ବା ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 53, ସନ୍ଧ୍ୟା 6ଟା 12ରୁ ରାତି 9ଟା 42, ରାତି 1:31ରୁ ରାତି 3ଟା 41 ଏବଂ ରାତି 4ଟା 42ରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହିଥିବାରୁ ସେହି ଶୁଦ୍ଧ ବେଳାରେ କୌଣସି ଶୁଭ କାର୍ଯ୍ୟ ବା ଅନୁକୂଳ ଆଦି ଆପଣ କରିପାରନ୍ତି। ଆପଣମାନେ ବର୍ତ୍ତମାନ ଆସନ୍ତୁ ବା ପଞ୍ଚାଙ୍ଗ ପରେ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର 3ଟି ନକ୍ଷତ୍ର। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 6ଟା 34 ପରେ ଘାତ ତିଥି ଆରମ୍ଭ ହେଉଥିବାରୁ ଆପଣଙ୍କ ଯଦି ପ୍ରାତଃ ଯାତ୍ରା କରିବେ ତାହେଲେ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଆପଣଙ୍କର ଆଜି ଅର୍ଥ ବ୍ୟୟ ହେବା ସହିତ ଆପଣଙ୍କର କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଆପଣଙ୍କର ଆଜି ଋଣଗ୍ରସ୍ତ ହୋଇପାରନ୍ତି ବା ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇଯିବାରୁ ଆପଣଙ୍କ ପାଇଁ ତାହା ଚିନ୍ତାର କାରଣ ହେବ। ଆଉ କୌଣସି ନା କୌଣସି କାରଣରୁ ଆପଣ ଆଜି ବନ୍ଧୁବାନ୍ଧବଙ୍କ ପାଇଁ କିଛି ନା କିଛି କରିବାକୁ ଥିବାବେଳେ ଆପଣ ତାହା କରିନପାରିବାରୁ ବନ୍ଧୁବାନ୍ଧବଙ୍କ ପାଖରେ ବା କୌଣସି ଏକ ବ୍ୟକ୍ତିଙ୍କ ପାଖରେ ଅପଦସ୍ଥ ବା ଅପମାନିତ ହୋଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର ରାତ୍ରି ବେଳାଟା ବହୁତ ଭଲ ରହିବ। ଆଜି ରାତିରେ ଆପଣ କୌଣସି ଶୁଭ ସମ୍ବାଦ ପାଇବେ। ଆଜି ଆପଣଙ୍କର ମଧ୍ୟ କୌଣସି ଶତ୍ରୁ ଆପଣଙ୍କ ପାଖରେ ଆସି ଆତ୍ମସମର୍ପଣ କରିପାରେ। ଆପଣଙ୍କର ଆଜି ଦିନଟି ଯେ ଟିକେ ଈଶ୍ୱର ମନନଶୀଳ ହୋଇ କାର୍ଯ୍ୟ କରନ୍ତୁ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଦେଇ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଅବଶ୍ୟ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3ଟି ନକ୍ଷତ୍ର 3 2, 4 2, 5 2। ଆଜି ଆପଣଙ୍କର ପ୍ରାତଃ 6ଟା 34 ପର୍ଯ୍ୟନ୍ତ ଘାତ ତିଥି ରହିଥିବାରୁ ଆପଣଙ୍କର ଯାହା କିଛି ଯଦି ଯାତ୍ରା କୁଆଡ଼େ କରିବାର ଥାଏ ତାହେଲେ 6ଟା 34 ପରେ ଯାତ୍ରା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସେଥିରେ ସଫଳ ହେବେ। ଅପରପକ୍ଷରେ ଆଜି ଆପଣଙ୍କର ରାତ୍ରିକାଳଟି ଭଲ ନଥିବାରୁ ଆପଣ କୌଣସି ଅଶୁଭ ସମ୍ବାଦ ଆଜି ଆପଣ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ନା କୌଣସି କାରଣରୁ କାହା ସହିତ କଳହ, ଅପମାନ, ମାନ ମନାନ୍ତର ହେବା ସହିତ ଅଯଥାଟାରେ କିଛି ଅର୍ଥ ବ୍ୟୟ ହୋଇଯାଇପାରେ। ସେଥିପାଇଁ ଆପଣ ଆଜି ମନସ୍ତାପ ଘଟିବ। କୌଣସି ବନ୍ଧୁଙ୍କ ଠାରୁ ଆଜି ଆପଣ ଅପଦସ୍ଥ ବା ଅପମାନିତ ହୋଇପାରନ୍ତି। ଆପଣ ଆଜି ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ, ନହେଲେ ତାହା ଆପଣଙ୍କ ପାଇଁ ବିପରୀତ ଫଳ ଦେଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 3ଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ବହୁତ ସମ୍ମାନ ଆପଣ ପାଇବେ। ଆଜି ଆପଣଙ୍କର ରାଜଦ୍ୱାର ବା କାର୍ଯ୍ୟାଳୟରେ ଆପଣଙ୍କ ଆଜି ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ସାମାଜିକ ସମ୍ମାନ ମଧ୍ୟ ଆଜି ବୃଦ୍ଧି ପାଇବ। ପାରିବାରିକ ପରିସ୍ଥିତି ବହୁତ ଭଲ ରହିବ। କିନ୍ତୁ ରାତ୍ରି କାଳରେ ଆପଣ କୌଣସି ଏକ ଅଶୁଭ ସମ୍ବାଦ ପାଇପାରନ୍ତି ବା ପଡ଼ୋଶୀଙ୍କ ସହ କଳହ ହେବାର ସମ୍ଭାବନା ରହିଥିବାରୁ ଟିକେ ସତର୍କ ରହିବେ। ଅପରପକ୍ଷରେ ଆଜି ଦିନଟି ଯଦି ଆପଣ କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି ତାହେଲେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ଆଜି ଆପଣଙ୍କ ପାଇଁ ଦିନର ବେଳାଟା ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 3ଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଆଜି ଘାତଚନ୍ଦ୍ର ଯୋଗ ରହିଛି। ତେଣୁ ଆପଣ ଟିକେ ଜଗି ରଖି ଚଳନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା କରିବାକୁ ଆପଣଙ୍କ ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ଶିବଙ୍କୁ ଆରାଧନା କରି ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରି ଏବଂ ଜଳଲାଗି କରି ଯାତ୍ରା କରନ୍ତୁ, ହୁଏତ ନିଶ୍ଚିତ ଶୁଭଫଳ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର କାହାକୁ ଦୀର୍ଘ ପ୍ରତୀକ୍ଷା କରିବା ଫଳରେ ସେ ଦେଖା ନ ହେବାରୁ ମନଟା ବିଚଳିତ ହୋଇପାରେ। କିନ୍ତୁ ଆପଣ ଆଜି କାହାକୁ ରାତିରେ ବହୁତ ଶୁଭ ସମ୍ବାଦ ପାଇବେ, ଭଲ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ। ସର୍ବୋପରି ଆଜି ଆପଣଙ୍କର ରାତ୍ରିରେ କୌଣସି ଏକ ବନ୍ଧୁ ଆପଣଙ୍କୁ ଏକ ଅତି ଭଲ ଖବର ଦେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 3ଟି ନକ୍ଷତ୍ର 10 5, 11 5, 12 5, ଏହି 3 ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନଟିଏ। ଆପଣ ଆଜି ଯେଉଁଥିରେ କାର୍ଯ୍ୟ ହାତ ଦେବେ ସେ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ଆଜି ଆପଣଙ୍କର ଘରେ ଏବଂ ପରିବାରରେ ସର୍ବୋପରି କାର୍ଯ୍ୟାଳୟରେ ମାନ ସମ୍ମାନ ବୃଦ୍ଧି ପାଇବ। ଉପସ୍ଥିତ ଅଧିକାରୀଙ୍କ ଠାରୁ ଆପଣଙ୍କର ଆଜି ନିଶ୍ଚିତ ଭାବରେ ଶୁଭ ଫଳ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ଆର୍ଥିକ ଲାଭ ସହ ସାମାଜିକ ସମ୍ମାନ ବୃଦ୍ଧି ହେତୁ ଆପଣଙ୍କର ମନଟି ଆଜି ବହୁତ ଭଲରେ ରହିବ। କିନ୍ତୁ ଆପଣଙ୍କର ରାତିରେ କୌଣସି ନା କୌଣସି କାରଣରୁ ମନଟା ବିଚଳିତ ରହିପାରେ। ଆବଶ୍ୟକ ପଡ଼ିଲେ କୌଣସି ବନ୍ଧୁବାନ୍ଧବ ବା ପରିବାରଙ୍କ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ଆଜି ଚିକିତ୍ସକ ପାଖକୁ ଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3ଟି ନକ୍ଷତ୍ର 12 6, 13 6 ଏବଂ 14 6, ଏହି 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ 6ଟା 34 ପର୍ଯ୍ୟନ୍ତ ଘାତତୀତ ହୋଇଥିବାରୁ ଆପଣ ଆଜି ପ୍ରାତଃ ଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ଆଜି ବିଷ୍ଣୁ ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଆପଣଙ୍କର ଆଜି ଅର୍ଥ ବ୍ୟୟ ସହ ଶାରୀରିକ ଅସୁସ୍ଥତା ଆପଣ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କର ଯାତ୍ରା ବେଳେ ନିଜ ଜିନିଷ ଶରୀର ପ୍ରତି ସତର୍କ ରୁହନ୍ତୁ, ଦ୍ରବ୍ୟହାନିର ସମ୍ଭାବନା ରହିଛି। ଏବଂ ଆପଣଙ୍କର ଆଜି କାର୍ଯ୍ୟାଳୟରେ କୌଣସି ନଥିର ତ୍ରୁଟି ପାଇଁ ଆପଣଙ୍କ ଉପସ୍ଥିତ ଅଧିକାରୀ ଆପଣଙ୍କୁ ଭର୍ତ୍ସନା କରିପାରନ୍ତି, ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। କିନ୍ତୁ ଆଜି ଆପଣଙ୍କର ରାତ୍ରି କାଳରେ କୌଣସି ଏକ ଶୁଭ ସମ୍ବାଦ ଆପଣଙ୍କ ମନକୁ ଯଥେଷ୍ଟ ଖୁସି ଦେଇଦେବ। ଆଜି ଆପଣଙ୍କର କିଛି ଶୁଭ ସମ୍ବାଦ ଶୁଣିବେ। ସର୍ବୋପରି କିଛି ବକେୟା ଅର୍ଥ ଆଜି ଆପଣ ପାଇବାରେ ସକ୍ଷମ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 3ଟି ନକ୍ଷତ୍ର 14 7, 15 7, 16 7, ଏହି 3 ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର। ତେଣୁ ଯଦି ଆପଣ କୌଣସି ଦୂରଯାତ୍ରା କରିବାର ଥାଏ, ତାହାକୁ ସ୍ଥଗିତ ରଖିବାଟା ଭଲ। ଯଦି ନିହାତି ଆପଣଙ୍କର ଯିବାର ଥାଏ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରି ସକାଳୁ ଟିକେ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, ହୁଏତ ଶୁଭଫଳ ଆପଣ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର ଚନ୍ଦ୍ର ବଳବାନ ଥିବାରୁ ଆପଣ ଆଜି ଶତ୍ରୁଜୟୀ ହେବେ ଏବଂ ଆଜି ଆପଣଙ୍କର କୌଣସି ବକେୟା ଅର୍ଥ ପାଇବାରେ ସକ୍ଷମ ହେବେ। ଆଜି ଆପଣଙ୍କର କୌଣସି ଭୂମି ଇତ୍ୟାଦି କିଣିବା ପାଇଁ ଚୁକ୍ତିବଦ୍ଧ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଆଜି ବନ୍ଧୁ ଏବଂ ଭ୍ରାତୃବର୍ଗରେ ଯଥେଷ୍ଟ ଉନ୍ନତି ଆପଣଙ୍କ ଅନୁଭବ କରିବେ ଏବଂ ସହଯୋଗ ଆପଣ ଆଜି ନିଶ୍ଚିତ ତାଙ୍କଠୁ ପାଇବେ। କିନ୍ତୁ ରାତିରେ କୌଣସି ନା କୌଣସି କାରଣ ପାଇଁ ଆପଣ ଥାନା, କୋର୍ଟ କଚେରୀଙ୍କର ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି ଏବଂ ସେଥିରେ ଆପଣଙ୍କର କିଛି ଅର୍ଥ ବ୍ୟୟ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 3ଟି ନକ୍ଷତ୍ର 16 8, 17 8, 18 8, ଏହି 3 ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଦୂରଯାତ୍ରା କରିବାର ଥାଏ, ତାହେଲେ ଆପଣ ପ୍ରାତଃ ସମୟରେ ସେଇ ଯାତ୍ରା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭଫଳ ପାଇବେ। ଅପରପକ୍ଷରେ ଯଦି 6ଟା 34 ପରେ ଆପଣଙ୍କର ଯିବାର ଥାଏ, ତାହେଲେ ଆପଣ ହନୁମାନଙ୍କ ଚାଳିଶା ପାଠ କରିକି ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାଆନ୍ତୁ, ସେଥିରେ ମଧ୍ୟ ଆପଣ ନିଶ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ। ଯେତେ ପ୍ରକାର ବାଧାବିଘ୍ନ ଆସୁ ପଛକେ ଆଜି ଆପଣଙ୍କ ଚନ୍ଦ୍ର ଯଥେଷ୍ଟ ଉଚ୍ଚ ଥିବାରୁ ସମସ୍ତ ବାଧାବିଘ୍ନ ଆଜି ଆପଣଙ୍କ ମୁକ୍ତି ମିଳିବ ଏବଂ ଶତ୍ରୁ ଚେଷ୍ଟା କରି ମଧ୍ୟ ଆପଣ କିଛି କ୍ଷତି କରିପାରିବେ ନାହିଁ। କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କର ପାଖରେ ଆତ୍ମସମର୍ପଣ କରିବେ। ଆଜି ପାଖ ପଡ଼ୋଶୀ ଏବଂ ସମାଜରେ ଆପଣଙ୍କ ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇବ ଏବଂ ଆଜି ଆପଣଙ୍କ ପିଲାଙ୍କର କୌଣସି ଏକ ଭଲ ଖବର ଆପଣ ମନକୁ ଯଥେଷ୍ଟ ଆନନ୍ଦ ଦେବ। ପତି ପତ୍ନୀଙ୍କ ମଧ୍ୟରେ ଯଦି ମାନ ମନାନ୍ତର ଥାଏ, ଆଜି ତା'ର ସମ୍ପୂର୍ଣ୍ଣ ଅବସାନ ଘଟିବ। ଆଜି ଆପଣ କିନ୍ତୁ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3 ଗୋଟି ନକ୍ଷତ୍ର 19 9, 20 9, 21 9, ଏହି 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଶାରୀରିକ କ୍ଲେଶ ହେଇପାରେ। ଆପଣ ଯାତ୍ରା କଲାବେଳେ ଟିକେ ଜଗି ରଖି ଚାଲନ୍ତୁ, କାହିଁକିନା ଆପଣଙ୍କର ଆଜି କୌଣସି ଦୁର୍ଘଟଣା ବଶତଃ ଶରୀର ଆଘାତ ପ୍ରାପ୍ତିର ସମ୍ଭାବନା ରହିଛି ଏବଂ ନିଜର ଜିନିଷ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କର କଟୁବଚନ ଆପଣ ମନକୁ ଆଜି ଆଘାତ ଦେବ, କିନ୍ତୁ ଆପଣ ନୀରବ ରହିବା ଆଜି ଭଲ। ଏବଂ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କ ଆଜି କଟୁବଚନ ଦେଇଥିବେ ବା ମାନମନାନ୍ତ ରହିଥିବ, ସେଇ ବ୍ୟକ୍ତି ଆପଣଙ୍କର ଅପରାହ୍ନ ପରେ ଆପଣଙ୍କ ସାଙ୍ଗେ ସାଲିସ କରିବେ ଏବଂ ଆପଣଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିବେ। ଆପଣଙ୍କୁ ଆଜି ନିଶ୍ଚିତ ଭଲ ଖବର ମଧ୍ୟ କିଛି ରାତିରେ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ରହିଥିବା ଯୋଗୁଁ ଆପଣ ଏଠି ସତର୍କ ରୁହନ୍ତୁ। ଆଜି ଆପଣ କାହାକୁ କିଛି ଅଧିକ କଟୁ କଥା କୁହନ୍ତୁ ନାହିଁ ବା କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ ବା କୌଣସି ଘଟଣାରେ ଆପଣ ନିଜକୁ ସଂଶ୍ଳିଷ୍ଟ କରି ମଧ୍ୟସ୍ଥି ବା ରୁହନ୍ତୁ ନାହିଁ ବା କାହାକୁ କୌଣସି ପ୍ରକାର ଜବାବ ମଧ୍ୟ ଦିଅନ୍ତୁ ନାହିଁ। ଯଦି ହେଇଥାଏ, ତାହା ଆପଣଙ୍କ ପାଇଁ କ୍ଷତିର କାରଣ ହୋଇପାରେ। ଆଜି ଆପଣଙ୍କର ଶାରୀରିକ କଷ୍ଟ ଆପଣ ମନକୁ ମଧ୍ୟ ଭରାକ୍ରାନ୍ତ କରିବ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ ଏବଂ ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ହୁଏତ କିଛି ଅଶୁଭତ୍ୱ କଟିଯାଇପାରେ, କିନ୍ତୁ ଆଜି ଦିନଟି ଆପଣ ସତର୍କରେ ରହିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ହୋଇଥିବାରୁ ଆପଣ ଟିକେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ତାଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ବିବିଧ ସୁଖ ଲାଭ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ବସ୍ତ୍ର, ଭୂଷଣ, ଆଭୂଷଣ ପ୍ରାପ୍ତି ହେବ। ଆପଣଙ୍କର ଯଦି କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ଶୁଦ୍ଧ ଶୁଭ ବେଳା ଦେଖି ତାହାକୁ ବିନିଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭ ପାଇବେ। ଆପଣଙ୍କର କାର୍ଯ୍ୟାଳୟରେ ଆଜି ଆପଣ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ବନ୍ଧୁବାନ୍ଧବରେ ଆଜି ଆପଣ ପ୍ରଶଂସିତ ହେବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ଘରକୁ ଆସିପାରନ୍ତି ଏବଂ ଆପଣଙ୍କ ଯଦି ପିଲାମାନଙ୍କ ବିବାହ ଆଦି ଶୁଭକର୍ମ ଥାଏ, ତାହେଲେ ଆଜି ସେ ସମ୍ପର୍କରେ ଆପଣ ଆଲୋଚନା କରିବାର ସମ୍ଭାବନା ରହିଛି। କିନ୍ତୁ ରାତ୍ରିରେ କୌଣସି ଏକ ଅଶୁଭ ସମ୍ବାଦ ଆପଣ ମନକୁ ଅଥୟ କରିବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନିଗୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଯଦି ବାହାରକୁ ଯିବାର ଥାଏ, ତାହେଲେ ଆପଣ ପ୍ରାତଃ ଯାତ୍ରା କରନ୍ତୁ ନାହିଁ। ଦିନ 6:34 ପରେ ଯାତ୍ରା କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଆଜି ଆପଣଙ୍କ ଚନ୍ଦ୍ର ବହୁତ ବଳବାନ ଅଛନ୍ତି। ଆପଣ ଆଜି ଯାହା ଚାହିଁବେ ତାହା କରିବେ। ଆପଣଙ୍କର ବହୁତ ବିବିଧ ସୌଖ୍ୟ ଲାଭର ହେବା ସହିତ ଆଜି ଆପଣଙ୍କର ଶତ୍ରୁମାନେ ପରାଜିତ ହେବେ ଏବଂ ଯଦି କେହି ଶତ୍ରୁତା ଆଚରଣ କରୁଥାଏ, ତାହେଲେ ସାମାଜିକ ସ୍ତରରେ ସେ ଅପନିନ୍ଦିତ ହେବ ଏବଂ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥୀ ହେବ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ। ଆପଣଙ୍କର ପିଲାଙ୍କ ଠାରୁ ମଧ୍ୟ ଯଥେଷ୍ଟ ସହଯୋଗ ପାଇବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। କିନ୍ତୁ ପୁନଶ୍ଚ କହୁଛି, ଯଦି ଆପଣଙ୍କର ଦୂରଯାତ୍ରା କରିବାର ଥାଏ, ତାହେଲେ 6:34 ପରେ କରନ୍ତୁ। ଯଦି 6:34 ପୂର୍ବରୁ ଯିବାର ଥାଏ, ତାହେଲେ ଆପଣ ମା ତାରାଙ୍କୁ ଆରାଧନା କରି ପାଖରେ ଖଣ୍ଡେ ହଳଦୀ ରଖି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।